अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘନଶ୍ୟାମ ଭଳି କୃତଜ୍ଞ ପିଲା ଏ ଦୁନିଆରେ ଖୁବ୍ କମ୍ ମିଳିବେ, ହେଲେ ଗଙ୍ଗାଧର ଭଳି ମଣିଷ ଏ ଦୁନିଆରେ ଭରି ହେଇକି ଅଛି। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ସେ ବି ଘନଶ୍ୟାମ ଭଳି ଭଲ ପିଲାଟିଏ। ହଠାତ୍ ତାର କ'ଣ ହେଲା କେଜାଣି, ସେମିତି ଧୋକାବାଜି କାମ କଲା, ବାଜି କାମ କଲା, କାମ କଲା।
ମହାପାତ୍ର ପରିବାରର ଡ୍ରାଇଭର ଭାବେ ସାରା ଜୀବନ ସଚୋଟ ରହି କାମ କରିବାର ଢେର ପୁରସ୍କାର ପାଇଲି ମୁଁ ଆଜି। ଗହଣା ଚୋରିର ମିଛ ବଦନାମ ଦେଇ ଗାୟତ୍ରୀ ଦେବୀଙ୍କ କଥାରେ ତୁଷାର ମହାପାତ୍ର ମୋତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲା। ଖାଲି ସେତିକି ନୁହେଁ, ସେମାନେ ମୋତେ ଜେଲ୍ ବି ପଠେଇଦେଲେ, ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୁଁ ନିର୍ଦ୍ଦୋଷ, ମୁଁ କାହାର କିଛି ବି ଗହଣା ଚୋରି କରିନି। ଏ ଅପମାନ ସହି ନପାରି ମୁଁ ଆଜି ଆତ୍ମହତ୍ୟା କରୁଛି। ନାଇଁ ତୁଷାର ମହାପାତ୍ର, ଗାୟତ୍ରୀ ଦେବୀ, ତମେମାନେ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେଇ ମୋ ବାପାଙ୍କ ଭଳି ଜଣେ ସଚ୍ଚୋଟ ମଣିଷକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଇଛ। ଛାଡ଼ିବିନି ମୁଁ ତମମାନଙ୍କୁ, କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ତାର ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି, ନିଶ୍ଚୟ। ତମ ମହାପାତ୍ର ବଂଶର ସର୍ବନାଶ କରିବି, ସର୍ବନାଶ। ତଳିତଳାନ୍ତ କରିଦେବି ମୁଁ ସେ ମହାପାତ୍ର ବଂଶକୁ, ବର୍ବାଦ କରିଦେବି, ବର୍ବାଦ।
ଯୁଆଡ଼େ ବି ଯାଉଛନ୍ତି ଯୋଡ଼ି ହେଇକି ଯାଉଛନ୍ତି, ସତେ ଯେମିତି ଏକାଠି ବଞ୍ଚିବେ ଆଉ ଏକାଠି ମରିବା ପାଇଁ ଶପଥ କରିଛନ୍ତି ଏମାନେ। କିନ୍ତୁ ତମେମାନେ ବ୍ୟସ୍ତ ହୁଅନି ଫେଣି ଆଉ ଖୁସି, ବହୁତ ଶୀଘ୍ର ତମର ଏ ଯୋଡ଼ି ଭାଙ୍ଗିବାର ଦିନ ଆସୁଛି।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସରପତି ତିନି ଭୁବନର
ଆସିଗଲାଣି, ଏବେ ଦୀପ ଜଳେଇବା।
ହଁ।
ଏ ଫେଣୀକୁ ମୋଟି ସାଙ୍ଗରେ ମିଶି ଦୀପ ଜାଳିବାର ବହୁତ ସଉକ ଅଛି ମୁଁ ଦେଖୁଛି। ରହରେ ପୁଅ, ଏବେ ମୁଁ ତୋତେ ମଜା ଚଖଉଛି। ତୋ ଭାଗ୍ୟ ଭଲ ବୋଲି ସେ ପାଗଳି ସୁନୈନାକୁ ବାହା ନ ହୋଇ ସେଠୁ ଖସି ଚାଲି ଆସିଲୁ ସିନା, ହେଲେ ଏଠୁ ମୋ ହାବୁଡ଼ରୁ ଖସି ଯାଇପାରିବୁନି ତୁ। କ'ଣ ହେଲା, ଏମିତି କ'ଣ ଦେଖୁଛୁ? ଫେଣି, ତୁ ଦେଖିପାରୁନୁ ମନ୍ଦିର ସାରା କେତେ ଭିଡ଼ ହେଇଛି? କିଏ ଗୋଟେ ମତେ ଆସି ପଛରୁ ଜୋରସେ ଧକ୍କା ଦେଲା, ମୁଁ ତୋ ଦେହରେ ଧକ୍କା ହେଇଗଲି। ଏଥିରେ ମୋର କ'ଣ ଦୋଷ ଅଛି? ଗଲା ପୁଅ, ଶିବରାତ୍ରିରେ ଜାଗର ଜାଳିବାକୁ ମାନସିକ ଦୀପ ଧରି ଆସିଥିଲା, ଦୀପ ଭାଙ୍ଗି ଏବେ ଚୁରମାର ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।